ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଡିଇଓ ପଦବୀ ଆସିଥିବା ଏକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆସିଛି। ନିଯୁକ୍ତି ସୁଯୋଗ ଏ ଆସିଛି, ବଲାଙ୍ଗୀର ଜିଲ୍ଲାରୁ ଆସିଅଛି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ତ ଚାଲନ୍ତୁ, ପ୍ରଥମେ ଆମେ ଡେରି ନକରି ଆଲୋଚନା କରିବା ଭିଡ଼ିଓରେ। ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଯାଇକି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ ବାହାରିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏଠାରେ ବାହାରିଛି, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା, ଯାହାକି ସବୁ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଏଠାରେ ଭାଇରସ୍ ରଖାଯାଇଛି। କେତୋଟି ପଦବୀ ରହିଛି, ମୁଁ ଆପଣଙ୍କୁ କହିଦେବି ମଧ୍ୟ ଡିଟେଲ୍ସ ତଳକୁ ଯାଇକି କେଉଁ କେଉଁ ପଦବୀ ରହିଛି। ଟୋଟାଲ୍ ପଦବୀ ଏଠାରେ 25ଟି ପଦବୀ ଆସିଅଛି। ଟୋଟାଲ୍ ଯଦି ପଦବୀ କଥା କହିବା, ଟୋଟାଲ୍ 25ଟି ପଦବୀ ଆସିଅଛି। ଆପ୍ଲିକେସନ୍ ମୋଡ଼୍, ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ଏଠାରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ। ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଶେଷ ତାରିଖ ଚାଲନ୍ତୁ ଦେଖିବା। ଶେଷ ତାରିଖ ଏଠାରେ ରହୁଛି ଅଗଷ୍ଟ 17 ହେଉଛି ଶେଷ ତାରିଖ। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। No fee for all candidate, no fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ତାପରେ ଆମେ ଦେଖିବା ଏଠାରେ ଜବ୍ ଲୋକେସନ୍। ଜବ୍ ଲୋକେସନ୍ କେଉଁଠାରେ ନା ବଲାଙ୍ଗୀର ରହିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିବ, ଯାହାକି ଅଲ୍ ଓଡ଼ିଶା ପିଲା ଏଠାରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି balangir.nicରେ ଆପଣ ଚେକ୍ କରିବେ। ପୋଷ୍ଟାଲ ଆଡ୍ରେସ୍ ଯଦି District Officer, Balangir, at post Balangir, pin ହେଉଛି 767001ରେ ଆପଣମାନେ ପଠାଇବେ। ସାଙ୍ଗମାନେ, ଏଠାରେ ଏଜ୍ ଲିମିଟେଡ଼ ଦେଖନ୍ତୁ କେତେ ରହିଛି। ଏଜ୍ ଲିମିଟେଡ଼ ମ୍ୟାକ୍ସିମମ୍ ଆପଣଙ୍କୁ 65 ଇୟର୍ରୁ ତଳକୁ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ରହିବ। ପଦବୀ ନେମ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଟିଜିଟିରେ କ'ଣ କ'ଣ ଯାଉଛି ନା science, English, mathematics, Hindi, Sanskrit, social study ମଧ୍ୟ ଆପଣଙ୍କୁ ରହୁଛି। ଏଠାରେ ଆପଣମାନେ bachelor degree arts, commerce, science ଆପଣ ଯଦି କରିଥିବେ, 50% ମାର୍କ ରଖିଥିବେ, SC ST ପିଲାଙ୍କ ପାଇଁ 45% ଯଦି ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଠାରେ ଇଲିଜିବିଲିଟି ହୋଇପାରିବେ। ଟିଜିଟିର ଏଠାରେ ପୋଷ୍ଟ ରହିବ, ଦେଖନ୍ତୁ ରହିଛି ଏଠାରେ ଯେଉଁ ସାଲେରୀ 25,000 ପର ମନ୍ଥ ରହିବ। ତା ସହିତ ପ୍ରଫିସିଏନ୍ସି ଯାହାକି ବୋଥ୍ ଇଂଲିଶ, ଓଡ଼ିଆ ଆପଣଙ୍କୁ ନିହାତି ଭାବେ ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତାପରେ ରହିଛି PGT, physics, chemistry, biology, English ମଧ୍ୟ ରହିଛି। ମାଷ୍ଟର ଡିଗ୍ରୀ ଅଫ୍ ଯାହାକି ସବଜେକ୍ଟ ଆପଣମାନଙ୍କୁ ପାସ୍ କରିଥିବା ଦରକାର, ଯାହାକି 50% ମାର୍କ ରଖିଥିବା ଦରକାର। 55% ହେଉଛି SC ST candidate ପିଲାମାନଙ୍କ ପାଇଁ ଦରକାର। ବିଇଡ଼ି ମଧ୍ୟ କରିଥିଲେ ଆପଣ ଆବେଦନ କରିପାରିବେ। 30,000 ରହିଛି ପର ମନ୍ଥ ସାଲେରୀ। ଏଠାରେ ଯାହାକି ରହିଛି ଓଡ଼ିଆ, ଇଂଲିଶ ଭଲ ଭାବେ ନିହାତି ଭାବେ ଜାଣିଥିବା ଦରକାର। ଏ ହେଉଛି ବଲାଙ୍ଗୀରର ଅଫିସିଆଲ ୱେବସାଇଟ୍। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି ଏହାର ଯାହାକି ରହିଛି ଯେଉଁ ନିଯୁକ୍ତି, ଏ ଯେଉଁ ରହିଛି ଆପଣଙ୍କ ଓଡ଼ିଶା, ଏଠି ଦେଖିପାରୁଥିବେ ଆସିଛି ଯେଉଁ ନିଯୁକ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀରରେ ଆପଣଙ୍କୁ ରହିଛି। ଆଦର୍ଶ ବିଦ୍ୟାଳୟ କଣ୍ଟ୍ରାଚୁଆଲ ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ଆବେଦନ ଅଫଲାଇନ୍ ହେବ, ଆପଣ ନିହାତି ଭାବେ ଆବେଦନ କରନ୍ତୁ। ଏହାର ଶେଷ ତାରିଖ ହେଉଛି 17 ଅଗଷ୍ଟ ରହିଛି। ଆପଣ ନିହାତି ଭାବେ ଆବେଦନ କରନ୍ତୁ। 17 ଅଗଷ୍ଟ ରହିଛି, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଅଫଲାଇନ୍ ମାଧ୍ୟମରେ।